ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ଆଜି ହେଉଛି ଶିବରାତ୍ରି ବାସି। ଯିବା ଦେଖିବା, ଖାଇବା ବି ହେଇଗଲାଣି, ବୋଉ ଖାଇବା ପାଇଁ ଡାକିଲାଣି। ଦେଖିବା ତ ଶିବରାତ୍ରି ବାସିରେ କ'ଣ ରୋଷେଇ କରୁଛି ବୋଉ। ଶିବରାତ୍ରି ବାସିରେ ତ କଲରା ଶାଗ ଭଜା ହେବା ଦରକାର। ତ ଦେଖିବା ବୋଉ ସେମିତି ସାଙ୍ଗରେ କଲରା କ'ଣ କରିଛି କ'ଣ। ଖାଇବା ବି ରେଡ଼ି ହେଇଗଲାଣି। ମୁଁ ଉପରେ ଘରେ ବସିଥିଲି, ତ କିଛି ନେଟ୍ରେ କିଛି କାମ ଥିଲା, ବର୍ତ୍ତମାନ କାମ ସାରିଲି। ତ ବୋଉ ଖାଇବା ପାଇଁ ଡାକିଲାଣି, ଖାଇବା ରେଡ଼ି ହେଇଯାଇଛି। ଯିବା ଦେଖିବା ବୋଉ ଆଜି କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଯିବା। ବୋଉ, ବୋଉ, ଚାଲ ଆସ ଖାଇବା ଆସ। ଆସ ଜଲ୍ଦି। ଏଇ ବର୍ତ୍ତମାନ ହେଇଛି ଏଠି କଲରା ଚିପ୍ସ, ଶାଗ ଭଜା। ଦେଖିବା ବୋଉ ଆସୁ, ତା ଦେଖିବା କ'ଣ କ'ଣ ହେଇଛି। ଏପଟେ ଶାଗ ଭଜା, କ୍ଷୀର, କଲରା ଚିପ୍ସ, ପାମ୍ପଡ଼। କାଞ୍ଜି ଭାତ, ଶାଗ କାଞ୍ଜି, କଲରା ଚିପ୍ସ, ପାମ୍ପଡ଼, ଭାତ। ତୋ ପାଇଁ ବାନୁ ଆଉ ତୋର ପଖାଳ ଭାତ ଆଗ ତୋର ହେଲେ।
ନାଇଁ, ଶୁଖିଲା ରାଗ ପାଣି
କି କାଞ୍ଜି ଖାଉନି?
ଖାଇବା।
ଆଉ କାଞ୍ଜି ତ ଖାଇବୁ କ'ଣ?
ଭାତଟା ଖାଇଲା ବେଳକୁ ଦିଦି ଶାଗ ହେଇଯିବ।
ରାତିରେ କ'ଣ ପାଇଁ ବଳୁଛୁ କି? ଅଧିକ କ'ଣ ପାଇଁ ରୋଷେଇ କରୁଛୁ?
ପାଣି ଟିକେ ନାଇଥିଲେ କଦଲା।
ଖାସ ହେଉଛି, ଆହୁରି ଅଧିକ ରୋଷେଇ କରୁଛୁ। କାଞ୍ଜି ଭାତ ଏପଟେ, ଏଇଟା କଲରା ଚିପ୍ସ, ପାମ୍ପଡ଼, ଶାଗ, ଭାତ। ତୋର ପଖାଳ ଭାତ ଖାଉନୁ? ଆଉ ଟିକେ ବିଟ୍ ଲୁଣ ପକାଉନୁ, ବିଟ୍ ଲୁଣ ଟିକେ ପକା। ଶିବରାତ୍ରି ବାସି ପରେ କେଉଁ ପାଇଁ କଲରା ଖାଉଛନ୍ତି? ହଁ, କ'ଣ ପାଇଁ?
ଭଲ ବୋଲି।
ମାନେ କ'ଣ ଭଲ? ଆଉ ଅନ୍ୟ ଦିନ ଖାଉନାହାନ୍ତି?
ଅନ୍ୟ ଦିନ ଖାଉଛନ୍ତି, ସେଦିନ ପିତା ଖାଇଲେ ଭଲ ବୋଲି କହୁଛନ୍ତି।
ମାନେ ଉଜାଗର ରହିଲା ହେଲେ ପିତା ଖାଇବାକୁ ପଡ଼ିବ ରାତିରେ।
ଯେତେ ପଇସା ହେଲେ କିଣି ଖାଉଛନ୍ତି। ଆଉ ପତ୍ର କଲରା ଭଜା।
ହଁ, ଶିବ ମନ୍ଦିର ଭିତରେ କଲରା ଭଜା କଥା ହେଉଛି।
କଲରା ଭଜା, ଶାଗ ଭଜା।
ହଁ, ସେଇଥିପାଇଁ ଆମର ଶାଗ ଭଜା, କଲରା ଭଜା ହେଇଛି। କ'ଣ ପାଇଁ? ଶିବ ବିଷ ପିଇ ଦେଇଥିଲେ ବୋଲି ପିତା ପିତା। ତେଲ ଲଗାଉନୁ ମୁଣ୍ଡରେ, ଖାଲି କୁଣ୍ଡଉଛୁ।
ନାଇଁ।
ତୋର ଆସୁଛି ବା ଭିଡ଼ିଓରେ ର। ଆଉ ତ ନାନୀ ତତେ ପଚାରିବ ର।
ଗୁଆ କଣ ଯୋଉଟା କୁଣ୍ଡେଇ ନେଉଛି, ସେଇଟା କୁଣ୍ଡେଇ ନେଉଛି ଏକା।
ତେଲ ଲଗାଉ।
ତେଲ ନଗେଇଲେ ହେଲେ ନାଗୁଛି, ସେଇଟା କୁଣ୍ଡେଇ କୁଣ୍ଡେଇ ଗୋଟେ ଘା ହେଇଯାଉଛି।
କୁଣ୍ଡଉନୁ।
ଏ ହାତରେ ସେଇଠିକା ପଳଉଛି ଆଉ କୁଣ୍ଡେଇ ସେ ଘାଟା କୁଣ୍ଡେଇକିରି ଘଣ୍ଟାରେ ମତେ।
କାଞ୍ଜି ଭାତ କଲୁ କହିଲୁନୁ, ମୁଁ ରେକର୍ଡ଼ିଂ କଥା। ଆଉ ଶାଗ ନାହିଁ ପଦରେ?
ସବୁ ଶାଗ ଆଣିଥା।
ଆଉ ଥରେ ଯୋଉଦିନ କରୁ ଆଣିଲାଠୁ କହୁ, ରେକର୍ଡ଼ିଂ କରିବା।
ଶାଗ ମିଳିବନି ଆଉ।
କେମିତି ହେଉଛି କାଞ୍ଜି ଭାତ? କାଞ୍ଜି ଭାତ କେମିତି କରାହେଉଛି?
ଶାଗ ଆଣିଥିଲି ତାଙ୍କର।
ମଧ୍ୟ ଖାଉଛୁ ଏଇ। କାଇଁ ଆହୁରି ଥଣ୍ଡା ହେଇନି କାଞ୍ଜି ଭାତ, ଗରମ ଗରମ ଆହୁରି ଲାଗୁଛି। ଖାଉନୁ।
ଦେଖନ୍ତୁ, ମହାଶିବରାତ୍ରି ପରଦିନ ମାନେ ଉଜାଗରରୁ ଆସିଲା ପରେ ବୋଉ କେମିତି ସକାଳୁ ସକାଳୁ ମୋ ପାଇଁ ବାଡ଼ିରୁ ଶାଗ କଲରା ଆଣି ଶାଗରେ କାଞ୍ଜି, ଶାଗ ଭଜା, କଲରା ଚିପ୍ସ, ପାମ୍ପଡ଼ ଭାଜି ମୋ ପାଇଁ ଗରମା ଗରମ ପରସି ଦେଇଛି। ଆଉ ତାକୁ ଅତି ଆନନ୍ଦର ସହିତ ବୋଉର ମୋର ଖାଇବାରେ ବ୍ୟସ୍ତ। ଦେଖୁନାହାନ୍ତି କେତେ ଖୁସିରେ ମୁଁ କ୍ୟାମେରାକୁ ଅନେଇ ଖାଇବାକୁ ଲାଗିଛି। ଏଇ ତ ଆମ ମା ପୁଅଙ୍କ ଭଲ ପାଇବା। ଏଇଭଳି ଆମ ମା ପୁଅଙ୍କ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମୋ ପ୍ରତି ଥିବା ଭଲ ପାଇବା ଦିଅନ୍ତୁ। ନଉନୁ କାଞ୍ଜି ଖାଉ। ହଁ, ଆଉ ଥଣ୍ଡା ହେଲାଣି ତ। ଖାଲି ମୁଆଁ ଖାଇ ତୁ ଖାଉନୁ, ମୋ ସାଙ୍ଗରେ ଢାଳ ହେଇଯାଉଛି ନା। ମୋତେ ଥାଳି ଟିକେ ଦେ ଦେ, ତୁ ନେ। ହୁଁ, ସେତି ସେତି ଖାସୁ ଆହୁରି ସବୁବେଳେ ପଖାଳ ଭାତ। ରାତିରେ କମ୍ ରୋଷେଇ କରୁନୁ, କଣ ବି ବଳୁଛି? ବଳିବା କ'ଣ ଦରକାର? ଯେତିକି ରୋଷେଇ କରୁ ସେତିକି ସରୁ। କାଞ୍ଜି ଭାତ ଗୋଳଉଛି ବୋଉ। ଆହୁରି ଖାସେ ଖାସିବୁ ମାତ୍ର ପଖାଳ ଭାତ ଖାଇବା ଛାଡ଼ୁନୁ। ଆଉ ଆଣୁନୁ ଭାତ ଖାଉନୁ, ମୋର ଖାଇବା ସରିଲା, ମୁଁ ଚାଲିଲି। ଆଉ ଖାଉନୁ, ଏତେ ଏତେ ରୋଷେଇ କରୁଛୁ, ଆଉ ଥରେ ଆଣେ ଖା। କେଉଁ ଖାଇଛୁ ସକାଳୁ? ସେ କ୍ଷୀର ସେଥିରେ ପେଟ ପୁରିଗଲା। ମୋର ସରିଲା, ମୁଁ ଉଠିଲି। ହଁ, ପାମ୍ପଡ଼ ହଁ ପରେ ଖାଇବା। ହଁ, ବତୁରୁ ତୁ ଖାଉନୁ, ମତେ କହିଦଉଛୁ। ସେ ପାମ୍ପଡ଼ଟା ଖାଇପାରୁନି ତୁ? ସେଇଟା ହେଲେ ଖାଇଦେ। ଆଉ ନାଇଁ ଛାଡ଼ିକି କରିବା ପାଇଁ ମୋ ପାଇଁ ରଖିଛୁ, ତୁ ଖା। ସବୁ ସାରା ସେ କଲରା ଚିପ୍ସ, ପାମ୍ପଡ଼ ସବୁ ହେଲା। କି ସେଇଟା ତୁ ଛାଣିଲୁ ନା ମୁଁ ଛାଣିଲି? ତୁ ଛାଣିକି ଫାଷ୍ଟ ଫାଷ୍ଟ ରୋଷ୍ଟ କରିଦେଲୁ, ସବୁ ଖତମ କଲୁ, ଉଠୁ, ନହେଲେ ବସ୍ତା ସେମିତି। ମୋର ଦେଖ, ମୋର ସରିଯାଇଛି, ମୋ ଭାଗ ସରିଯାଇଛି, ତୋ ଭାଗ ଅଛି। ଭାତ ଖାଇଛି ଆଉ ପାମ୍ପଡ଼ ତିନିଟା ଥିଲା, ମୁଁ ଦିଟା ଖାଇଲି, ଆଉ ଗୋଟେ ଭାଗ ତୋର, ତୁ ଖାଇବୁ। ଆଉ ସେଠି ଶାଗ ଭଜା ତୁ ଖାଇବୁ, ଆଉ ସେଠି କଲରା ଚିପ୍ସ ବି ତୁ ଖାଇବୁ, ତୋ ଭାଗ ରହିଲା। ତ ବୋଉ ବି ଜାଣିନି ଶିବରାତ୍ରି ବାସିରେ କ'ଣ ପାଇଁ ଶାଗ ଭଜା ଆଉ କଲରା ଖାଆନ୍ତି, କିନ୍ତୁ ଖାଇବାଟା ଭଲ, କିନ୍ତୁ କ'ଣ ଖାଆନ୍ତି ବୋଉ ବି ଜାଣିନି। ତ ଆଜି ଘରେ ହେଇଥିଲା ଗୟା ଶାଗରେ କାଞ୍ଜି, ପୁଣି ଗୟା ଶାଗ ଭଜା, କଲରା ଚିପ୍ସ, ପାମ୍ପଡ଼, କିନ୍ତୁ ଯାହା ହେଇଥିଲା ଭଲ କରିଥିଲା ଆଜି ବୋଉ, କିନ୍ତୁ କ'ଣ ପାଇଁ ଖାଉଛନ୍ତି ସେ କଥା ବୋଉ ବି ଜାଣିନି। ତ ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କମେଣ୍ଟ କରନ୍ତୁ। ଆଗକୁ ମୁଁ ଏଇଭଳିଆ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତେବେ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।